ଏମିତି ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ମନ ଦେଇ ଶୁଣିବା। ଶୁଣ ହେ ଆନନ୍ଦ ଗୋବିନ୍ଦ, ଦାସ ଲକ୍ଷଣ ହୃଦେ ବିନ୍ଦ।
ଦାସ ଲକ୍ଷଣ ହୃଦେ ବିନ୍ଦ, ଦାସ ଲକ୍ଷଣ ହୃଦେ ବିନ୍ଦ।
ଦୁଃଖକୁ ଶୋଚନା ନଥାଇ, କର୍ମ ଆଦରେ ଦୁଃଖ ସହି।
କର୍ମ ଆଦରେ ଦୁଃଖ ସହି, କର୍ମ ଆଦରେ ଦୁଃଖ ସହି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସୁନ୍ଦର ବିଶେଷ ଲକ୍ଷଣ ସମ୍ପର୍କରେ ମହାପୁରୁଷ ସୂଚନା ଦେଲେ। କହିଲେ ଯେଉଁମାନେ ମୋର ଭକ୍ତ ହେବେ, ଯେଉଁମାନେ ମୋର ଦାସ ହେବେ, ଯେଉଁମାନେ ନିଜକୁ ମୋ ପାଖରେ ଶରଣାଗତ କରେଇବେ, ଯେଉଁମାନେ ନିଜକୁ ସମର୍ପଣ କରିଦେବେ ଅଚ୍ୟୁତଙ୍କ ପାଦ ତଳେ, ସେମାନେ ପ୍ରଥମେ ଆଗ ନିଜ ମନକୁ ବୁଝେଇ ଦିଅ ତୁମ ଜୀବନରେ ଅଶେଷ ଦୁଃଖ ସହିବାର ଅଛି। କଥାଟା ଓଲଟା ହେଇଗଲା ନା? ଗୁରୁ ଚରଣରେ ଆଶ୍ରୟ କଲେ, ଅଚ୍ୟୁତ ଚରଣେ ଶରଣ ଗଲେ ଦୁଃଖ ନାଶ ଯିବ, ସୁଖ ବୃଦ୍ଧି ହେବ, ଜୀବନ ପରମ ଗତି ପାଇବ, ଏମିତି ଅନେକ କଥା କୁହାହେଇଥିଲା। ଇଏ କ'ଣ କୁହାଗଲା? ଦୁଃଖକୁ ସହିବା ପାଇଁ ପ୍ରସ୍ତୁତ ହେଇଯା, କାରଣ ତୁମ କପାଳରେ ବହୁତ ଦୁଃଖ ଅଛି। ଆଜ୍ଞା, ଇଏ ଦୁଃଖଟା ନୁହଁ, ସାଂସାରିକ ଦୁଃଖ। ଏ ଯେଉଁ ଦୁଃଖ ସୁଖର ପରିଭାଷା ଯାହା ଏ ସଂସାରରେ ନିରୂପିତ ହେଇଛି, ଗୁରୁଙ୍କ ରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟରେ ତାର ପରିଭାଷା ଅଲଗା। ଏଠି ସଂସାରରେ ଦୁଃଖୀ କିଏ? ଯାହା ପାଖରେ ପ୍ରଥମ ହେଲା ଧନ ନାହିଁ, ଯାହାର ପିନ୍ଧିବା ଖାଇବା ଲଗେଇବାର ଅଭାବ ଅଛି। ଯଦି ଧନ ଅଛି, ପିନ୍ଧିବା ଖାଇବା ଲଗେଇବା ଅଛି, ସିଏ ହାଇ ମାଇଲା ଶୋଇବ ବୋଲି, କାହିଁ ତାର ତ ଅଛି, ଆଉ ଅଳ୍ପ ଟିକେ ହଉ ପଛେ, ବକତେ ଖାଇବାକୁ ଯଦି ମିଳିଗଲା, ଖଣ୍ଡେ ଯଦି ପିନ୍ଧିବାକୁ ମିଳିଗଲା, ସିଏ ଭାବିଲା ମୋର ଆଉ ଦୁଃଖ କାହିଁ। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ହେଲେ ଦୁଃଖ ସୁଖ ସଂସାରର ଧନ ଦ୍ରବ୍ୟ ମାନ ମର୍ଯ୍ୟାଦା ଏଥିରେ ମପା ଯାଏ ନା। ତେଣୁ ଅନ୍ୟମାନେ ବିଚାର କରିବେ, ଏ ହେ ଇଏ ଈଶ୍ୱରଙ୍କୁ ଭରସା କରିଛି, ୟା ଜୀବନରେ ବହୁତ ଦୁଃଖ। ସୁଦାମାଙ୍କ ଜୀବନରେ ଦୁଃଖ, ଧନହୀନ ସେ ଆମକୁ ଦେଖାଯାଉଛି, କିନ୍ତୁ ସୁଦାମା ଦୁଃଖୀ ନୁହନ୍ତି। ସିଏ ମନ ମଧ୍ୟରେ ଖୁବ୍ ପ୍ରଶାନ୍ତ, ଖୁବ୍ ଆନନ୍ଦମୟ, କାରଣ ଦିନ ବିତୁଛି କୃଷ୍ଣ ସ୍ମରଣରେ। ଦିନେ ମୁଁ ସଖା କୃଷ୍ଣଙ୍କର ବାଲ୍ୟ ସାଥୀ ଥିଲି, ଏଇ ସ୍ମୃତିକୁ ଧରି ସୁଦାମା ଖୁବ୍ ଆନନ୍ଦିତ। ମୋର ସଖା, ତାଙ୍କର ରୂପଲାବଣ୍ୟ, ତାଙ୍କର ଠାଣି ବାଣୀ ଚାହାଣୀ, ତାଙ୍କର କରିତ୍କର୍ମା ପଣିଆ, ତାଙ୍କର କୃତି, ତାଙ୍କର କୀର୍ତ୍ତି, ଓ ମୁଁ ତାଙ୍କର ସହଚର ଥିଲି। ଏଇ ଯେଉଁ ଗଦଗଦ ଭାବ, ଏଇ ଯେଉଁ ସୁଖ ଭାବ, ୟାକୁ ସଂସାରୀ ମଣିଷ ପାଇବେନି। ତେଣୁ ପ୍ରଥମ ଲକ୍ଷଣ ଦାସର, ସେ ସଂସାର ଲୋକଙ୍କ ବିଚାର ଅନୁଯାୟୀ ଦୁଃଖ ସହେ, କିନ୍ତୁ ସେ ଦୁଃଖ ତା ପାଇଁ ଦୁଃଖ ନୁହଁ। ତେଣୁ ସେ ହସି ହସି ସବୁ ଦୁଃଖକୁ ଆନନ୍ଦରେ ସହିଯାଏ। ସୁଖ ପାଇଲେ ଭୋଳ ନୋହେ, ହେତୁ କରିଣ ଦିନ ନିଏ।
ହେତୁ କରିଣ ଦିନ ନିଏ, ହେତୁ କରିଣ ଦିନ ନିଏ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସଂସାରୀ ମଣିଷର ସବୁ ସୁଖର ସେଲିବ୍ରେସନ ଥାଏ। ଆଜି ଜନ୍ମଦିନ, ମୋର ସୁଖର ଦିନ, ସେଲିବ୍ରେସନ ହବ। ଆଜି ମୁଁ ଅମୁକ ଚାକିରି ପାଇଛି, ସେଲିବ୍ରେସନ ହବ। ମୁଁ ଆଜି ବାହାଘର ହେଇଥିଲି, ମୋର ମ୍ୟାରେଜ ଆନିଭର୍ସରୀ, ସେଲିବ୍ରେସନ ହବ। ନାଇଁ, ସଂସାରୀ ମଣିଷ ସୁଖର ଅନୁଭବରେ ବିହ୍ୱଳ ହେଇଯାଏ, ଆଉ ସବୁ ଭୁଲିଯାଏ।
କିନ୍ତୁ ଯିଏ ଦାସ ହେବ, ଯିଏ ଅଚ୍ୟୁତ ଚରଣରେ ଶରଣାପନ୍ନ ହେବ, ଯିଏ ନିଜକୁ ଅଚ୍ୟୁତଙ୍କ ପାଖରେ ବିକିଦେବ, ସେ ସୁଖରେ ଭୋଳ ହୁଏ ନା। କାହିଁକି ନା ସୁଖ ହେଉଛି ଦର୍ପଣରେ ଦେଖାଯାଉଥିବା ଛବି ପରି। ଦର୍ପଣରେ ଦେଖାଯାଉଥିବା ଛବିଟା ଦେଖି ହୁଏ, ଧରି ହୁଏ ନା, ରଖି ହୁଏ ନା। କିଏ ଅଛି ଏତେ ସମର୍ଥ ଦର୍ପଣରେ ଦେଖାଯାଉଥିବା ଛବିଟାକୁ ଧରିକିରି ରଖି ପକେଇବ? ମା ମାନେ, ବାପା ମାନେ, ସୁଖ ଆଭାସୀ, ଆସେ ପଳେଇ ଯିବା ପାଇଁ, ମୁହୂର୍ତ୍ତକ ପାଇଁ ଆସେ, ବିହ୍ୱଳ ଭାବ ଦେଇଦିଏ, ଜୀବ ଗଦଗଦ ହେଇଯାଏ, ପ୍ରମତ୍ତ ହେଇଯାଏ, ଉନ୍ମତ୍ତ ହେଇଯାଏ, ତାପରେ ସୁଖ ସରିଯାଏ। ଟଙ୍କା ଆସିଲା ଘରକୁ, ଥାକେରେ ଥୁଆ ହେଲା, ଭାରି ଆନନ୍ଦ, ତାପରେ ଖର୍ଚ୍ଚ ଆରମ୍ଭ ହେଇଯାଏ, ଖର୍ଚ୍ଚ ହେଇଯାଏ, ସରିଯାଏ। ଯୌବନ ଆସେ, ଦେହ ଭୋଗ କରିବା ପାଇଁ ବ୍ୟାକୁଳ ଲାଗେ, ଧୀରେ ଧୀରେ ଯୌବନ ଗଡ଼ିଯାଏ, 30, 35, 40 ହେଇଯାଏ, ପ୍ରୌଢ଼ ଆସିଗଲା, ଶରୀର ଧୀରେ ଧୀରେ ବୁଢ଼ା ହେଲା, ତାପରେ ତାପରେ ବାର୍ଦ୍ଧକ୍ୟ ଆସିଯାଏ। ସ୍ଥିରତା ନାହିଁ ସୁଖରେ। ତେଣୁ ସୁଖରେ ଭୋଳ ହୁଏ ନା। କିଏ ନା ଯେ ଦାସ। ଦାସର ଦ୍ୱିତୀୟ ଲକ୍ଷଣ, ସମ୍ପଦେ ନ ହୁଏ ବିଭୋର, ବିପଦରେ ଅଧୀର। ଦାସ ସମର୍ପିତ ଭକ୍ତଟିଏ, ଦାସ୍ୟ ଭକ୍ତିର କଥା ଇଏ। ଅଚ୍ୟୁତାନନ୍ଦ କହୁଛନ୍ତି ମୁଁ ଅଚ୍ୟୁତ ଦାସ। କ'ଣ ଇଏ ଅଚ୍ୟୁତ ଦାସ? ଇଏ ଭାବଟି ହେଉଛି ଯେ ମୁଁ ସମର୍ପିତ, ସିଏ ଯାହା ଦେବେ ସେଥିରେ ମୋର ସୁଖ, ସିଏ ଯାହା ନେଇଯିବେ ନେଇଯିବେ ସେଥିରେ ବି ମୋର ସୁଖ, ମୋର ଦୁଃଖ ବୋଲି କିଛି ନାହିଁ, ମୋର ସୁଖ ବୋଲି କିଛି ନାହିଁ। ଏଇ ସାଂସାରିକ ଲୋକଙ୍କର ଭାବ ମୋ ପାଖରେ ନାହିଁ। ଆଉ କ'ଣ ଦାସର ଲକ୍ଷଣ? ବଡ଼ ସୁନ୍ଦର ଶବ୍ଦ ମହାପୁରୁଷ ଅଚ୍ୟୁତାନନ୍ଦ, ଗ୍ରନ୍ଥର ନାମ ଗୁରୁ ଭକ୍ତି ଗୀତା। ମନରେ ଭେଦ ନ ପଶଇ, ମନ୍ଦ ଠାବରେ ନ ପଶଇ।
ମନ୍ଦ ଠାବରେ ନ ପଶଇ, ମନ୍ଦ ଠାବରେ ନ ପଶଇ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତୃତୀୟ ପ୍ରକାରର ଦାସର ଲକ୍ଷଣଟି ହେଲା ଆଦୌ ମନରେ ଭେଦ ବୃଦ୍ଧି ସୃଷ୍ଟି ନ କରିବା। ମା ମାନେ, ବାପା ମାନେ, ସଂସାର ଭିତରେ ମଣିଷ ଦେବତାମାନଙ୍କ ଭିତରେ ବି ଭେଦ ସୃଷ୍ଟି କରେ। କୃଷ୍ଣ ଆଉ ପାୱାରଫୁଲ ନାହାନ୍ତି, କୃଷ୍ଣ ଭଜନ କରି ଆଉ କିଛି ଫଳ ମିଳୁନି, ସେ ଗାଁ ମୁଣ୍ଡରେ ଜଣେ ବାବା ଅଛନ୍ତି, ତାଙ୍କରି ଦୀକ୍ଷା ନେଇଗଲେ, ଓ ବଢ଼ିଆ, ସିଏ ତ ରାତି ଅଧେରେ ଦର୍ଶନ ଦେଉଛନ୍ତି ମୋତେ। ଆଉ ମୁଁ ଅମୁକ ଭାବରେ ଯାଉଥିଲି, ସମୁକ ଯାଉଥିଲି, ଗାଡ଼ି ଚକ କେତେବେଳେ ଫାଟି ଯାଇଛି ମୁଁ ଜାଣିନି, ଫଟା ଚକ ମୁଁ ଚଲେଇକିରି ଘରକୁ ପଳେଇ ଆସିଲି, ବାବା ନୁହଁ ମୋତେ ଉଡ଼େଇ ଉଡ଼େଇ ନେଇ ଆସିଲେ। ମଣିଷମାନେ ଭେଦ ବୁଦ୍ଧିଗ୍ରସ୍ତ। ଅମୁକ ଠାକୁରାଣୀ ଭଲ, ସମୁକ ଖରାପ, ଅମୁକ ଠାକୁର ଭଲ, ସମୁକ ଖରାପ, ଅମୁକ ବାବା ଭଲ, ସମୁକ ଖରାପ, ଅମୁକ ଲୋକ ଭଲ, ସମୁକ ଲୋକ ଖରାପ, ଅମୁକ ଖାଦ୍ୟ ଭଲ, ସମୁକ ଖାଦ୍ୟ ଖରାପ, ଅମୁକ ନାମ ସଂକୀର୍ତ୍ତନ ଭଲ, ସମୁକ ନାମ ସଂକୀର୍ତ୍ତନ ଖରାପ, ଏମିତି ବେଶ ପୋଷାକ ଭଲ, ସେମିତି ଖରାପ। ଭେଦ ଦୃଷ୍ଟି। ମଣିଷ ଏଇ ଭେଦ ଦୃଷ୍ଟିର ଶିକାର ହୁଏ। ଏଇ ଭେଦ ଦୃଷ୍ଟିରେ ନିଜକୁ ଉତ୍କୃଷ୍ଟ, ଅନ୍ୟକୁ ନିକୃଷ୍ଟ ବୋଲି ଭାବେ। ଏଇ ଦୃଷ୍ଟିର ନାମ ହେଉଛି ଭେଦ ଦୃଷ୍ଟି। ମୁଁ ସୁପିରିୟର, ଅନ୍ୟମାନେ ଇନଫିରିୟର, ମୋର ବହୁତ ଓଜନ ଅଛି, ଅନ୍ୟମାନଙ୍କର ଔକାତ ନାହିଁ। ଦାସ ସେଥିରେ ବିଶ୍ୱାସ କରେ ନା। ଯେ ଶରଣାଗତ, ଯେ ଅଚ୍ୟୁତ ପ୍ରାଣ, ସେ କହେ ମୋର ଅଚ୍ୟୁତ ଆରମ୍ଭ, ଅଚ୍ୟୁତ ଶେଷ, ସେ ହିଁ ସର୍ବୋତ୍କୃଷ୍ଟ, ସେ ହିଁ ସର୍ବନିମ୍ନ, ସେ ହିଁ ସର୍ବୋଚ୍ଚ, ସେ ହିଁ ଆଦି, ସେ ହିଁ ମଧ୍ୟ, ସେ ହିଁ ଅନ୍ତ। ତେଣୁ ମୋର ଦୃଷ୍ଟିରେ ଭେଦ ଦୃଷ୍ଟି ନୁହେଁ, ମୋର ଦୃଷ୍ଟି ଅଚ୍ୟୁତଙ୍କ କୃପା ଦୃଷ୍ଟି। ମା ମାନେ, ବାପା ମାନେ, ଦାସର 8 ଲକ୍ଷଣ ଆଜି ଆମେ ଚର୍ଚ୍ଚା କରୁଛେ। ଅଚ୍ୟୁତ ଦାସ, ଯିଏ ମହତ ପୁରୁଷ, ମହାପୁରୁଷ, ସଦ୍ଗୁରୁଦେବ, ସେ ପୁଣି ଦାସ। କହଇ ଜଗନ୍ନାଥ ଦାସ, ମୁଁ ତୁମ୍ଭ ଦାସଙ୍କର ଦାସ। ଆହା, କି ଭାବନା କେଉଁଠୁ ଆସିଲା? ଦାସର ତିନି ଲକ୍ଷଣ ଶୁଣିଥିଲେ, ଚତୁର୍ଥ ଲକ୍ଷଣ କହିଲେ ମନ୍ଦ ଠାବରେ ନବସଇ। ଯାହା ଭଲମନ୍ଦ ବିଚାରର ଭାବ ସ୍ୱୟଂ ଅଚ୍ୟୁତ ଆମ ଭିତରେ ପ୍ରକଟିତ କରିଛନ୍ତି, ସେହି ଭାବ ଅନୁଯାୟୀ ଆମେ କେବଳ ଉତ୍ତମ ସ୍ଥାନକୁ ହିଁ ଚୟନ କରିବା। ପ୍ରାର୍ଥନା ପିଲାଟି ଦିନରୁ ଆମେ କରିଛେ କ'ଣ? ମୋତେ ଖଳ ଅଳସୁଆ ନିକଟେ ପ୍ରଭୁ ନିଅ ନାହିଁ ଦୁଃଖେ ଅବା ସଙ୍କଟେ। ହେ ଠାକୁରେ, ମୋତେ ଏମିତି ସ୍ଥିତିରେ ପକାନ୍ତୁ ନାହିଁ, ଯେତେ ଦୁଃଖ ଯେତେ ପୀଡ଼ା ଯେତେ କଷ୍ଟ ହଉ ମୁଁ ମନ୍ଦ ରାସ୍ତାରେ ନଯାଏ, ମନ୍ଦ ଲୋକଙ୍କ ସହିତ ମୋର ସାଥୀ ନ ହଉ। ନାଇଁ, ମନ୍ଦ ବୋଲି ଯାହା ଶାସ୍ତ୍ର କହେ, ମନ୍ଦ ବୋଲି ଯାହା ସମାଜ କହେ, ମନ୍ଦ ବୋଲି ଯାହା ବିଚାର କହେ, ସେ ମନ୍ଦରୁ ନିଜକୁ କାଢ଼ି ଆଣିବା ହେଉଛି ଦାସବୃତ୍ତି। ଆଉ ଖାଲି ଅଚ୍ୟୁତି ଶରଣ ଅଚ୍ୟୁତି ଶରଣ ପାଟି କରିବ, ମାଳି କଣ୍ଠିରେ ପକେଇବ, ଆଉ ଚିତା ତିଳକ କାଟିବ, ହଳଦିଆ ଲୁଗା ପିନ୍ଧିବ, ସେଇଥିରେ କ'ଣ ଅଚ୍ୟୁତି ଶରଣ ହେବ? ନା। ମହାପୁରୁଷ ଲେଖିଦେଇ ଗଲେ ଆଉ କ'ଣ ଲକ୍ଷଣ ତମଠେଇ ଦେଖାଯିବା ଦରକାର। ଶୁଣ, ବାଦନ ଧରଇ ପ୍ରାଣୀରେ ସୁଚିତେ କହଇ ମଧୁରେ।
ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ? ଶୁଣ ଶୁଣ ଶୁଣ, ମନ ଭିତରେ ବାଦ କେବେ ରଖେ ନା। ଦାସ ଯିଏ ନିଜକୁ ସମର୍ପିତ କରିଛି, ଅଚ୍ୟୁତ ଚରଣରେ ଶରଣ ଯାଇଛି, ସେ ବାଦ ରଖେ ନା। ହଁ, ଇଏ କଥା ବି ଚର୍ଚ୍ଚା ହେଇଛି। ଠାକୁରେ ମୋର ଶ୍ରୀ ଶ୍ରୀ ଅଭିରାମ ଚର୍ଚ୍ଚା କରିଛନ୍ତି, କହିଲେ ବାଦ କରିବ ତ କରୁନ, କାହା ସହିତ ବାଦ କରିବ? ଭକ୍ତ ଭକ୍ତ ସହିତ ବାଦ କରୁ। ହଁ, ସେ କେତେ ଭକ୍ତିରେ କେତେ ବାଟ ଭକ୍ତି ରାଜ୍ୟରେ ସେ ଗମନ କଲାଣି, ଠିକ୍ ମୋ ଜୀବନ ମୁଁ ଗମନ କରିପାରିଲି ନାହିଁ। ନିଜର ଭକ୍ତି ରାଜ୍ୟର ସାଧନକୁ ଆହୁରି ବଳିଷ୍ଠ କର, ଇଏ ବାଦ ଚଳିବ। ଆଉ ବାଦ ତା ନାକୁଟା କାହିଁ ଲମ୍ବା ହେଲା, ମୋର କାହିଁ ଚେପେଟା ହେଇଛି, ତା ନାକରେ କାହିଁ କାନଫୁଲ ନାକ ଫୁଲ ଲାଗିଗଲା, ତା ଉପରେ ଗୁରୁ କାହିଁକି ଗୋଟେ ଭଲ ଲୁଗା ତାକୁ ଦେଇଦେଲେ, ମୋତେ କାହିଁ ଦେଲେ ନାହିଁ। ଏଇ ପ୍ରକାର ଆଶ୍ରମ ମାନଙ୍କରେ ଆମର ବାଦ ଚାଲେ ନାଇଁ। ଆମେ ସବୁ କମ୍ପିଟିସନ୍ କରି ଅପେକ୍ଷା କରିଥାଏ, ଗୁରୁ କାହାକୁ କେତେବେଳେ କ'ଣ କରୁଣା କରି ଦେଇଦେଲେ, ସେ କାହିଁ ପାଇଲା, ମୋତେ କାହିଁ ମିଳୁନାହିଁ, ସେ ଗୁରୁଙ୍କ ପାଖ ଲୋକ ହେଇଗଲାଣି। ଆଁ, ଈର୍ଷାର ଗୋଟିଏ ଲକ୍ଷଣ ଇଏ, ଦରକାର ନାହିଁ, ଆବଶ୍ୟକ ନାହିଁ। ସୁଚିତ୍ତେ କହଇ ମଧୁରେ, ମନ ସବୁବେଳେ ନିର୍ମଳ ରଖି ଯିଏ ମଧୁର ଭାଷଣ କରେ। ଆହା ଆଜ୍ଞା, ବଚନ ବଡ଼ ଦୁଷ୍ଟ ବ୍ୟାପାର। ଦାସ ବଚନ କହେ ନା, ମୋର ବ୍ୟକ୍ତିଗତ ବିଚାର, ଦାସ ବଚନ କହେ ନା। ହନୁମନ୍ତଜୀ ଦାସ୍ୟ ଭକ୍ତିର ସୁନ୍ଦର ଅପୂର୍ବ ଦିବ୍ୟ ପ୍ରତିଭୁ, ସେ କିଛି କହନ୍ତି ନାହିଁ। ବାଷ୍ପବାରି ଲୋଚନ, ବାଷ୍ପୀଭୂତ ହୃଦୟ, ରୁଦ୍ଧ କଣ୍ଠ, ଲୋଚନରୁ ଧାର ଧାର ଲୁହ ବହୁଥାଏ, ଆଉ ପ୍ରଭୁଙ୍କୁ ଚାହିଁ ରହିଥାନ୍ତି। ପ୍ରଭୁ ଯାହା କହିଲେ ସେଇଟା ଆଦେଶ ପାଳନ ହେବ। ନିଜର କ'ଣ କହିବାର ଅଛି, ଦାସର କ'ଣ କହିବାର ଅଛି? ଯଦି ଦାସ କହେ, ପ୍ରଭୁଙ୍କ ଭିନ୍ନ ଅନ୍ୟ କାହାକୁ କହେ, ଖୁବ୍ ମଧୁର କହେ। ଜଣେ ସାଧୁ ସବୁବେଳେ କହନ୍ତି, ଏ ବାବା ମିଠା ମିଠା ବୋଲ ନା, ମିଠା ମିଠା ବୋଲ ନା। କି ଦିନ କି ରାତି ତାଙ୍କ ସହିତ ଯିଏ ଭେଟିଲା, ଇଏ ଭେଟିଲା, ସିଏ ଭେଟିଲା, ସିଏ ଭେଟିଲା, ପ୍ରଥମ ଦେଖା, ଶେଷ ଦେଖା, ଯେତେବେଳେ ଦେଖା ହେଲା, ମିଠା ମିଠା ବୋଲ ନା। ମାନେ ନିଜର ବଚନକୁ ମଧୁର କରିଦିଅ। ଯିଏ ଅଚ୍ୟୁତ ପନ୍ଥୀ ଭକ୍ତ, ତା ବାଣୀ କର୍କଶ ହବ ନାହିଁ। ମହାପୁରୁଷ ଗୁରୁଭକ୍ତି ଗୀତାରେ କଲମ କରୁଛନ୍ତି ଦାସର ଅଷ୍ଟଲକ୍ଷଣ। କ'ଣ କହିଲେ? କହିଲେ ଦେହକୁ କେଳସ ହୋଇଲେ କଷଣ ମାନ ଯଦି ପଡ଼େ
କଷଣ ମାନ ଯଦି ପଡ଼େ, କଷଣ ମାନ ଯଦି ପଡ଼େ,
ଦୁର୍ଲଭ ସୁଲଭ ଯେ ସମ, ଆନନ୍ଦେ ବିହରେ ଉତ୍ତମ।
ଆନନ୍ଦେ ବିହରେ ଉତ୍ତମ, ଆନନ୍ଦେ ବିହରେ ଉତ୍ତମ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ, ମହାପୁରୁଷଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଆସିଗଲା। କ'ଣ ନା ଯିଏ ଦାସ ହବ, ଦାସର ଲକ୍ଷଣଟି ହେଲା ଦେହକୁ କ୍ଲେଶ ହେଇପାରେ, ବିବ୍ରତ ହବ ନାହିଁ। ସଦଗୁରୁ ଯେବେ କୃପା କରେ, ସଦଗୁରୁଙ୍କର କୃପାକୁ ଯଦି ବୁଝିବା ପାଇଁ ଅଛି, ଦେହ କଷ୍ଟ ପାଇବାଟା ଥୟ ଆଜ୍ଞା। ସଦଗୁରୁ ଯେବେ ଗୋଇଠାଟିଏ ପକେଇ ଦିଅନ୍ତି, ଆପଣ ଭାବିବେ ଦେହକୁ ପୀଡ଼ା ହେଲା, କିନ୍ତୁ ସେ ଗୋଇଠା ପକେଇବାରେ ବି ଆପଣଙ୍କ ଉପରେ ସେ କୃପା ଦେଇଥିବେ। ଦେହକୁ କଷ୍ଟ ହେଲେ ତାକୁ ମନକୁ ନେବେନି। ଗାମଛା ପାତି ଦେଲେ ବ୍ରାହ୍ମଣ ସାଇବାବାଙ୍କ ଆଗରେ, ଧନ କିଛି ଦରକାର, ମାଉଁସ ମୁଣ୍ଡାଟେ ଦେଇଦେଲେ, ଦେହକୁ ବାଧିଲା। ମୁଁ ଜନେଉଧାରୀ ବ୍ରାହ୍ମଣ, ମୋତେ ମାଉଁସ ଗୁରା ଦେଲେ। ପାଣିରେ ନେଇ ଧୋଇଲା ବେଳକୁ ଖଣ୍ଡ ଖଣ୍ଡ ସୁନା, ଅନେକ ମାଉଁସ ଭସେଇ ଦେଲେଣି, ବିକଳ ହେଇ ମୁଣ୍ଡ ବାଡ଼ଉଛନ୍ତି, ଆଉ ଅଛି ଖଣ୍ଡେ ଦି ଖଣ୍ଡ ଗାମଛାରେ ଲାଗିଥିଲା ସେତିକି। ଯିଏ ଦାସ ହବ, ଶରଣାଗତ ହବ, ଦେହକୁ ନବ ନାହିଁ, କାରଣ ତାଙ୍କ କୃପାକୁ ବୁଝିବାର ତାକତ ଏ ଦେହର ନାହିଁ। ତାପରେ କହିଲେ ଦୁର୍ଲଭ ସୁଲଭ ଯେ ସମ, ଆନନ୍ଦ ବିହାରେ ଉତ୍ତମ, ସବୁକିଛି ଆନନ୍ଦମୟ। ଆଉ କ'ଣ ଦାସ ଲକ୍ଷଣ? ଦୁଃଖ ସୁଖ ଦ୍ୱନ୍ଦ୍ୱ ବାଦରେ, ଦୁର୍ଲଭ ସୁଲଭ ସୂଚୀରେ, ବହିର୍ଜ କଷଣ ଶରୀର, ଆଠ ଲକ୍ଷଣ ସାଧୁଙ୍କର। ମା ମାନେ ବାପା ମାନେ, ଦୁଃଖ ସୁଖ ରୂପକ ଦ୍ୱନ୍ଦ୍ୱ ଭଗବତ ଗୀତା ଲେଖିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଦ୍ୱନ୍ଦ୍ୱୈର୍ ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗେଇ ଗଚ୍ଛନ୍ତ ମୂଢ଼ାଃ ପଦମ ଅବ୍ୟୟମ ତତ୍। ଅବ୍ୟୟ ପଦ ଯଦି ପାଇବୁ, ଅଚ୍ୟୁତ ଚରଣ ଯଦି ଶରଣ ଯିବୁ, ଅନନ୍ତଙ୍କର ଅନ୍ତହୀନ କଲ୍ୟାଣ ଯଦି ପାଇବୁ, ଦୁଃଖ ସୁଖ ଭଲ ମନ୍ଦ, ଦିନ ରାତି, ଧନୀ ଗରିବ, ନାରୀ ପୁରୁଷ, ବଡ଼ ସାନ, ଏଇ ଯେଉଁ ଭେଦ ବୁଦ୍ଧି ତୋର ହେଇଛି, ଦ୍ୱନ୍ଦ୍ୱ ଉପୁଜିଛି, ସେ ଦ୍ୱନ୍ଦ୍ୱରୁ ଉପରକୁ ପଳା। କିଛି ବଡ଼ ନାହିଁ, କିଛି ସାନ ନାହିଁ, ପ୍ରଶଂସାରେ କିଛି ଲାଭ ନାହିଁ କି ଗାଳି ଖାଇଲେ କିଛି ଦୁଃଖ ନାହିଁ, ଖାଇବାକୁ ମିଳିଛି କିଛି ନାହିଁ, ଖାଇବାକୁ ନ ମିଳିଛି କିଛି ନାହିଁ। ହେଇଛି ଆଜ୍ଞା, ଆଶ୍ରମରେ ତମ କପାଳରେ ପ୍ରସାଦ ଜୁଟିବନି, ତମେ ଦୁଃଖରେ ଶୋଇଯିବ। ଏହା ହିଁ ବୋଧେ ଗୁରୁଙ୍କ ଇଚ୍ଛା। ସମସ୍ତେ ଶୋଇଯାଇଥିବେ, ସବୁ କିଛି ନିଶ୍ଚୁପ, ପ୍ରସାଦର ଥାଳିଟିଏ ଧରି ଗୁରୁ ମୁଣ୍ଡ ପାଖରେ ଛିଡ଼ା ହେଇ ଥାପୁଡ଼ଉଥିବେ, ଏଇ ଉଠୁ, କ'ଣ ହେଲା? ଆରେ ତୁ ଖାଇନୁ କେମିତି ଶୋଇଛୁ? ଆହା, ଆଖିରେ ଲୁହ ଆସିଯିବ, ଦେହ ଥରି ଉଠିବ ପ୍ରେମରେ। ପାଖରେ ନିଜେ ବସି ହାତରେ ଖୁଆଇଦେବେ। ସେଇ ତ ଅଚ୍ୟୁତ, ସେଇ ତ ଆମ ଗୁରୁ, ସେଇ ତ କଲ୍ୟାଣମୟ ଦିବ୍ୟ ପରମ ପୁରୁଷ, ସେ ସବୁ ଜାଣନ୍ତି। ତେଣୁ ସୁଖ ଦୁଃଖ ଭଲ ମନ୍ଦ ଦ୍ୱନ୍ଦ୍ୱରେ ଘାଣ୍ଟି ନ ହୋଇ ଏଇ 8 ଗୋଟି ଲକ୍ଷଣକୁ ନିଜ ଦାସତ୍ୱର ସେବାରେ ପ୍ରସ୍ତୁତ କରି ତାଙ୍କ ପାଦ ତଳେ ଅଜାଡ଼, ନିଜକୁ ନେଇ ତାଙ୍କ ପାଦ ତଳେ ଦିଅ। ଯେମିତି ଗୋଟେ ପୋଲିସ, ଗୋଟେ ସୈନିକ ତାର ୟୁନିଫର୍ମର, ତାର ବିଭିନ୍ନ ଡ୍ୟୁଟିର ସବୁ ନିୟମ ଥାଏ, ସେଇ ନିୟମ ପାଳନ କଲେ ହିଁ ସେ ସେଇ ବର୍ଗର ବୋଲି ଗଣତି ହେବ। ସେମିତି ଦାସ ହେବା ପାଇଁ ହେଲେ ଇଏ 8 ଗୋଟି ଡ୍ରିଲ୍ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଠି ବିଶ୍ରାମ ନେବେ। ଆସନ୍ତୁ ଦୁଇବାର ଗୁରୁ ନାମର ସ୍ମରଣ କରିବା।
ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ତ୍ରାହି ମାମ୍।
ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ତ୍ରାହି ମାମ୍।
ବୋଲ ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ରକ୍ଷ ମାମ୍।
ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ରକ୍ଷ ମାମ୍।
ଅଚ୍ୟୁତ ତ୍ରାହି ମାମ୍, ଅଚ୍ୟୁତ ରକ୍ଷ ମାମ୍।
ଅଚ୍ୟୁତ ତ୍ରାହି ମାମ୍, ଅଚ୍ୟୁତ ରକ୍ଷ ମାମ୍।
ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ତ୍ରାହି ମାମ୍।
ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ତ୍ରାହି ମାମ୍।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।